ବର୍ତ୍ତମାନ କାଲି ରାତିରେ ଯେ ବର୍ଷା ହେଇଛି, କ'ଣ ହେଇଛି ଦେଖିବ। ଏ ଦେଖ, ଏଇଟା ହେଉଛି ଆମ ସ୍କୁଲ। ମୁଁ ସ୍କୁଲକୁ ଆସିଥିଲି, ଦେଖିଦେ କେତେ ପାଣି ହେଇଛି। ଦେଖିଲା ବେଳକୁ ପାଣି ରଗଡ଼ି ହେଇଛି, ଆଉ ଟିକେ ହେନେ ଏଇ ବାଟେ ପାଣି ଚାଲିବ। ଆଉ ଏପଟରେ ରହୁଛୁ କେନାଲ ଅଛି ସେଇପଟର। ମୁଁ ଯାଇକି ଦେଖାଉଛି ସେଠି କେତେ ପାଣି ଫୁଲ ହେଇଯାଇଛି। ଦେଖ, ସ୍କୁଲ ପୁରା ଅଧା ଡୁବି ହେଇଛି। ଆଉ ଏପଟରେ ଆଉ ଟିକେ ହେନେ ପାଣି ପୁରା ଫୁଲ ହେଇଯିବ, କାହିଁକିନା ଏ ବାଟେ ପକ୍କା ରାସ୍ତା ଅଛି। ମାନେ ଦେଖି ଦେଖି ମୁଁ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଦେଖ ଭାଇ, କେତେ ପାଣି ହେଇଯାଇଛି ଆମ ସ୍କୁଲରେ। ଏବେ ମୁଁ ଯାଉଛୁ ବାହାରକୁ ଯାଉଛୁ, ପୁଲଟା ଦେଖେଇମି। ଯେତେବେଳେ ମୁଁ ରାତି 3ଟା ବେଳେ ଭାଇ ଉଠିକି ଦେଖିନି କି ଏତେ ପାଣି ହେଇନଥିଲାନି, ମାନେ ପୁଲ ଜାମ୍ ହେଇକି ଚାଲିଥିଲା, ହେନେ ଏତେ ଏତେ ପାଣି ହେଇନଥିଲାନି ଟୋଟାଲ। ଯେତେବେଳେ ଦିନ 5ଟା ହେଲା, ଦେଖିନି ଭାଇ, ରଗଡ଼ ପାଣି ହେଇଯାଇଛି। ନା, ଇଆଡ଼େ ପକା ଅଛି, ଇଆଡ଼େ ପକା ଅଛି, ଇଆଡ଼େ ପକା ଅଛି। ଅଙ୍ଗନବାଡ଼ି, ହଁ, ସେ ଲାଷ୍ଟ ଘରଟା, ଆଉ ଏଇଟା ଅଳ୍ପ ଟିକେ ଅଛି।
ଆମ ଘର ଭିତରେ ପାଣି ସବୁ ପୁରା ବୁଡ଼ିକି ତାର ନାହିଁ ଆଉ। ଫଟୋ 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 ସବୁ ବୁଡ଼ି ଯାଇଛି। ଏଇ ସ୍କୁଲ ବାହାରେ ତ ପାଣି।
ଏଇଟା ଆମ ଟ୍ରେନ୍, ଦେଖିପାରୁଥିବେ କେତେ ପାଣି ଚାଲିଛି ଏଇଠି। ମାନେ ରାତି 3ଟା ବେଳେ ଉଠିକି ଆସିକି ଦେଖିଥିନି, ଏପଟର ପାଣି ପୁରା ତଳେ ଥିଲା, ଏତେ ପାଣି ବି ହେଇନଥିଲା ନାଇଁ। ସେନେ ଦିନ 5ଟା ହେଲା, ଆହୁରି ବର୍ଷା ପକଉଛି। ଦେଖ ଭାଇ, କେତେ ପାଣି ହେଇଯାଇଛି, କେତେ ପାଣି। ଏବେ ମୁଁ ଯାଉଛି ରାସ୍ତା ଆଡ଼କୁ, ଆମ ଘର ଆଡ଼କୁ ଯିମି, ତମମାନଙ୍କୁ ଦେଖେଇମି କ'ଣ ହାଲତ ହେଇଛି ସିଆଡ଼େ। ଏଇଟା ଆମ ନୀଳଗିରି ତେଲ ଟାଙ୍କି, ରାସ୍ତା ଉପରେ ଦେଇକି ପାଣି କେରେ ଚାଲିଛି। ଏଇ କ୍ୟାମେରାରେ ମୋର ପାଣି ପଡ଼ିଯାଇଛି, ସେନେ ଟିକେ ବ୍ଲର୍ ଦେଖି ଦିଶିପାରେ, ଇଗ୍ନୋର କରିବେ। ଆଜି ମୁଁ ପୁରା ଗୋଟା ଓଦା ମୁଦା ହେଇଯାଇଛି, କାରଣ ଘର ସବୁ ସାମାନ ଗୁଡ଼ା ବହୁତ ହେଲେ ନା, ସେଥିପାଇଁ ପୁରା ଓଦା ହେଇଯାଇଛି ମୁଁ। ଶୀତ ବି ଲାଗୁଛି, ପବନ ପବନ ବି ଦେଉଛି। ଆମ ଲୋକମାନେ ସବୁ ଏଠି ଠିଆ ହେଇଛନ୍ତି, ଦେଖିବା ଜିନିଷ ପତ୍ର ସବୁ ଉଠାଇକି ରଖା ହେଇଛି ଏଇଠି। ଏ ପାଣି ଆଉ ଅଳ୍ପ ଅଳ୍ପ ପହଞ୍ଚିଯିବ ପୁରା ସ୍କୁଲ ଭିତରେ। ହଁ। ଆମ ଘର ଦେଖିପାରୁଥିବ କେତେ ପାଣି ହେଇଯାଇଛି, ଅଧା ଡୁବି ତ ବସିଲାନି। ଭିତରକୁ ଯାଇକି ଦେଖାଉଛି। ଆଉ ଆମ ଶନି ମନ୍ଦିର ବି ତୁମକୁ ଦେଖାଉଛି କେତେ ପାଣି ହେଇଯାଇଛି, ସେଟା ବି ଅଧା ଡୁବି ହେଇଛି, ଦେଖିପାରୁଥିବ। ଓ ହଁ, ଦେଖ ଶନି ମନ୍ଦିର କେତେ ପାଣି ହେଇଯାଇଛି, ପୁରା ଫଟକ ଯାଏଁ ହେଇଯାଇଛି ପାଣି। ଏଇ ଯାଇକି ଦେଖୁଛି ଘର ଏମିତି ଯେ କେତେ ପାଣି ହେଇଛି। ଦେଖ, ଡୁବିକି ଅଧା ହେଇଗଲାନି, ଆଣ୍ଠିଏ ତଳକୁ ପାଣି ହେଇଛି। ଏବେ ଭିତରକୁ ଟିକେ ଟିକେ ଯିବା, ଦେଖିବା। ଭାଇ, ଭିତରକୁ ଯାଇତେ ବି ଡର ଲାଗୁଛି, ଏତେ ପାଣି ହେଇଯାଇଛି। ତମକୁ ଦୁଶୁ ନାହିଁ ବୋଧେ ଭାଇ, କେତେ ପାଣି ହେଇଛି ଦେଖ। ଘର ଭିତରେ ଏବେ ଅଛି ମୁଁ, କେତେ ପାଣି ହେଇଯାଇଛି, ସବୁ ଡୁବି ଯାଇଛି ଭାଇ। ଖଟ ଡୁବିବାକୁ ଆଉ ଇଞ୍ଚେ ଅଛି, ଖଟ ଡୁବିବାକୁ 2 ଆଙ୍ଗୁଳି। ଭାଇ, ପୁରା ଉଦା ଫୁଦା ହେଇଯାଇଛି ଭାଇ, ଶୀତ ରଗଡ଼ ଜୋର ଲାଗୁଛି ଭାଇ। ଦେଖୁଛି ଏବେ ତ ଆମ ଶନି ମନ୍ଦିର ସାଇଡ଼ ଗଳିରେ କେତେ ଜୋର ପାଣି ଚାଲିଛି ଦେଖିପାରିବେ। ଦେଖ ଭାଇ, କେତେ ଜୋର ପାଣି ଚାଲିଛି। ଆମ ରାସ୍ତା ପୁରା ଡୁବି ଯାଇଛି ଭାଇ, ଦେଖିପାରୁଛ? ରାସ୍ତା ମାସ୍ତା ଡୁବି ଯାଇଛି ପୁରା। ମାନେ ମୁଁ ଯେ ରାତି 3ଟା ବେଳେ ଯେ ଉଠିକି ଆସିଥିନି, ଦେଖିଥିନି ଇଆଡ଼େ ଭାଇ, ପାଣି ଟୋଟାଲ ଏତେ ହେଇନଥିଲାନି, ପାଣି ଆ ତଳେ ଥିଲା। ମାନେ ଆଜି ଏବେ ଆସିକି ଦେଖିଲା ବେଳକୁ କେତେ ପାଣି ହେଇଯାଇଛି। ଆମ ରାସ୍ତା ଡୁବି ହେଇଯାଏ, ବାଲିଗୁରି ଭିତରେ ଯାଇ ଆମର ପଶିଯାଇଛି। ଭାଇ ସାହାବ, କି ପାଣି ଭାଇ! ଦେଖ ଭାଇ, କେତେ ଜୋର ପାଣି ଚାଲିଛି। ଏଇଠି ଗୋଟେ ପାଇପ୍ ଥିଲା, ପାଇପ୍ଟା ବି ଡୁବି ଯାଇଛି। ତାଙ୍କ ଘର ବି ପାଣି ପଶି ଯାଇଛି। ଆମ ଏ ରାସ୍ତା ଗୋଟା ପାଣି ଦେଖିପାରୁଥିବେ। ଏବଂ ମୁଁ ଆମ ଗାଁ ଭିତରକୁ ଯାଉଛି, କେତେ ବାଟ ଯାଇ ପାଣି ହେଇଛି ଦେଖାଉଛି ତୁମକୁ। ପାଣି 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 ପାଣି। ଦେଖ ପାଣି କେତେ ଭାଇ। ଇଆଡ଼େ ଭିତରେ ଯାଇ ପୁରା ପାଣି ହେଇଯାଇଛି, ମାନେ ସିଆଡ଼କୁ ମୁଁ ଯିମିନି ଆଉ।